ମାନ୍ୟବର ବାଚସ୍ପତି ମହୋଦୟ, ଆଜିର ଏଇ ଇସ୍ପାତ ଏବଂ ଖଣି ଯେଉଁ ବିଲ୍କୁ ମୁଁ ସମର୍ଥନ କରିପାରୁନାହିଁ। ମୁଁ ଦୁଇ ତିନିଟି କଥା କହିବି ଆମ 24 ବର୍ଷ ସରକାରଙ୍କ ବିଷୟରେ, ଯେଉଁ କଥା ବାରମ୍ବାର ବିରୋଧୀ ଦଳମାନେ, ସରକାର ଦଳ ଆମକୁ କହୁଛନ୍ତି ଆମ 24 ବର୍ଷ ସରକାର। ମୁଁ ଗର୍ବର ସହିତ କହୁଛି, ଆମ 24 ବର୍ଷ ସରକାର କ'ଣ ଖଣି ବିଷୟରେ କରିଥିଲେ, କ'ଣ ନାହିଁ। ଯାହାଫଳରେ ଯେତେବେଳେ ବଜେଟ୍, ଯେତେବେଳେ ସବୁ କଥା କହିବି ଶୁଣିବେ, ଯେତେବେଳେ ବଜେଟ୍ ଓଡ଼ିଶା ସରକାର ଗ୍ରହଣ କଲେ, ଯେତେବେଳେ 2000 ମସିହାରେ 11,800 କୋଟି ଟଙ୍କା ଥିଲା, ସୁଶାସନ ବ୍ୟବସ୍ଥା ଯୋଗୁଁ ଆଜିର ବଜେଟ୍ ଯେଉଁ ହେଇଛି 2,65,000, ଯାହାକୁ 24 ମସିହାରେ ମାର୍ଚ୍ଚରେ ଆମ ସରକାର 2,55,000 କୋଟି ଟଙ୍କାରେ ଯେଉଁ ଛାଡ଼ିଥିଲା ଯେଉଁ ପ୍ଲାଟଫର୍ମରେ, ତା ଫଳସ୍ୱରୂପ ଆପଣମାନେ 10,000 କୋଟି ଟଙ୍କା ଯେଉଁ ବଢ଼େଇଛନ୍ତି। ଏଇ ଯେଉଁ ସୋର୍ସ, ଇନକମ୍ ଅଫ୍ ସୋର୍ସ, ଏଇ 24 ବର୍ଷ ସରକାର ବା ଆମ ସରକାର ବା ନବୀନ ସରକାର କରିଥିଲେ, ଯାହା ବଦଳରେ ଆଜି ଆପଣ ଯେଉଁ ବଜେଟ୍ ଦେଖେଇଛନ୍ତି 2,65,000, ତା ଫଳସ୍ୱରୂପ ନବୀନ ପଟ୍ଟନାୟକ ସରକାର ଯାହା କରିଛନ୍ତି ତା ଆପଣମାନେ ନିଜେ ଜାଣିଛନ୍ତି। ଆପଣ ସରକାର ଅଛନ୍ତି, କହିପାରନ୍ତି ଆମେ କିଛି କରିନାହୁଁ, କିନ୍ତୁ ଏଇ ଖଣି ଯେଉଁ ନିୟମ ଅନୁସାରେ ଯେଉଁ ଖଣିର ଯେଉଁ ହେଇଛି, ଯେଉଁ ରାଜସ୍ୱ ବଢ଼ିଛି ଏବଂ ଖଣି ଯେଉଁ ଷ୍ଟିଲ୍ ମାଇନ୍ସର ଯେଉଁ ପ୍ରୋସେସକୁ ଯେପରି ନବୀନ ପଟ୍ଟନାୟକ ମହୋଦୟ କରିଥିଲେ, ତାକୁ ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଷ୍ଟିଲ୍ ମାଇନ୍ସ ଯେଉଁ ଜିନିଷ ଗୁଡ଼ାକୁ। ଆପଣ ମୁଁ କହିଦେବାକୁ ଚାହୁଁଛି ଯେ ଯେଉଁ ପୁଞ୍ଜି ଯେତିକି ଏଠି ନିବେଶ ହେଇଛି ଏଇ 24 ବର୍ଷ ଭିତରେ, ତା ନିଶ୍ଚିତ ଆପଣଙ୍କୁ ଆଖି ଦୃଶ୍ୟ ହେଇଛି, ସାରା ଭାରତ ବର୍ଷରେ ଓଡ଼ିଶାର ସ୍ଥାନ ଯାଇକି ପହଞ୍ଚିଛି, ଦେଖେଇଛି ଯେ ଓଡ଼ିଶାର ମାଇନ୍ସ ଏବଂ ଷ୍ଟିଲ୍ସରେ କେଉଁ କେଉଁ ଜାଗା ଏବଂ ଶୃଙ୍ଖଳିତ ଗଭର୍ଣ୍ଣମେଣ୍ଟ ଯୋଗୁଁ ଏଠି ବହୁ କମ୍ପାନୀ ଆସିଛି ଏବଂ ଯାହାଦ୍ୱାରା ଇଣ୍ଡଷ୍ଟ୍ରିରେ ଏଠି ଗ୍ରୋଥ୍ ହେଇଛି। ସମୟ ଥିଲା ଯେତେବେଳେ ଗୋଟିଏ RSP ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମେସ୍କୋ ପ୍ଲାଣ୍ଟ ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 95 ମସିହାରେ ଆମର ଯେତେବେଳେ 90ରୁ 95 ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ, ସିଏ ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଆଣିଥିଲେ ଏବଂ 2000 ମସିହା ଭିତରେ ଆପଣମାନେ ଦେଖନ୍ତୁ କେତେ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାକୁ ଆସିଛି ଏଇ 24 ବର୍ଷ ଭିତରେ। 24 ବର୍ଷ ଭିତରେ ଯାହା ହେଇଛି ଆପଣମାନେ ନିଜେ ଜାଣିଛନ୍ତି। ଆପଣମାନେ ଯେଉଁ କଥା କହୁଛନ୍ତି, 100 ଦିନ ଭିତରେ ଆପଣ ସରକାର ଆସିଲା ଭିତରେ କହିଥିଲେ ବହୁ ଜିନିଷ କରିବେ, ଏଜେଣ୍ଡା ଭିତରେ ରଖିଥିଲେ, ଲୋକଙ୍କୁ ବହୁ ଚାକିରି ଦେବେ, କିନ୍ତୁ 100 ଦିନ ଭିତରେ କ'ଣ କରିଛନ୍ତି ଆପଣ? ଯେ ବାହାରକୁ ଯିବେ ନାହିଁ କହିଥିଲେ, ଏ 3 ମାସ ହେଇଗଲାଣି, ତାର ମଧ୍ୟ ଆପଣ ହିସାବ ଦରକାର। ତା ସହିତ ଯେଉଁ ବେଙ୍ଗଲୋରରେ ଆପଣଙ୍କର ଗୋଟେ ପୁଞ୍ଜି ନିବେଶ ପାଇଁ ରୋଡ୍ ଶୋ କରିବା ମଧ୍ୟ ପ୍ଲାନ୍ ହେଇଥିଲା, ତା ମଧ୍ୟ ଆପଣ କଲେ ନାହିଁ। କ'ଣ ପାଇଁ କଲେ ନାହିଁ ସେଟା ଆପଣ ଜାଣିଥିବେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନାଁ ବଦଳେଇଲେ ଏବଂ ଆପଣ କ'ଣ କରିବେ ତାର ମଧ୍ୟ ଏପର୍ଯ୍ୟନ୍ତ ସରକାର କିଛି ସ୍ଥିର କରିନାହାନ୍ତି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାରେ ଶିଳ୍ପ ସ୍ଥାପନ ପାଇଁ ବହୁ ଉଦ୍ୟମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ତାଙ୍କ ନିଜ ଜିଲ୍ଲା ପାଇଁ, କିନ୍ତୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଶିଳ୍ପ ବିକାଶ ପାଇଁ ସେ ଚିନ୍ତା କରିବା ଆବଶ୍ୟକତା ଅଛି, କାରଣ ସେ ଓଡ଼ିଶାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଗୋଟେ କଥା କହିବି ଆପଣଙ୍କୁ, ଯେଉଁ ଆମର ମିନେରାଲ ମାଇନ୍ କଥା ଯେଉଁ କହୁଥିଲେ ବନ୍ଧୁ, ଯେ ଚାରିଆଡ଼େ ଯେଉଁ ଚୋରି ହେଉଛି, ଯେଉଁ ବାଲି ହେଉ, ଆପଣଙ୍କର ଯେଉଁ ଚିପ୍ସ ହେଉ, କଳାପଥର ହେଉ ବା ଯେଉଁ ଜିନିଷ ଗୁଡ଼ା ଚୋରି ହେଉଛି ଏବଂ ତାକୁ ଆରେଷ୍ଟ ଆମେ ସିଜ୍ କରିଛୁ। ଆପଣ ତ ସରକାର ଅଛନ୍ତି, ସିଜ୍ କରୁଛନ୍ତି କାହିଁକି, ତାକୁ ଆରେଷ୍ଟ କରୁନାହାନ୍ତି? ଯେଉଁମାନେ ବାରମ୍ବାର ଅଭ୍ୟାସଗତ ଚୋରି କରୁଛନ୍ତି ବା ଡକାୟତ କରୁଛନ୍ତି ଯେଉଁ ମିନେରାଲ ମାଇନ୍ସକୁ, ଯେଉଁ ଲଘୁ ଖଣିଜକୁ, ତାକୁ ତ ଆପଣ ବାନ୍ଧି ପାରିବେ, ନିୟମ ଅଛି, ବାନ୍ଧି ପାରିବେ। ଆମେ ତ କହୁଛୁ ବାନ୍ଧନ୍ତୁ, ଆମେ ଯଦି କିଛି କରିଛୁ ଆପଣ କହିବା କଥା, ଆମେ ତ ବାନ୍ଧି ଦିଅନ୍ତୁ। ମୋର କହିବାର କଥା ଅଛି, ଯେଉଁମାନେ ଚୋର ସିଏ ଯେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଆସୁ ସିଏ ସେଇଭଳି ସେତେବେଳେ ହିଁ ଚୋରି କରିବେ। ଚୋରଙ୍କର ନା ଦଳ ଅଛି ନା କୌଣସି ସରକାର ଅଛି। ତ ସେଠି ସରକାରଙ୍କର କର୍ତ୍ତବ୍ୟ ରହୁଛି ଯେଉଁ ମିନେରାଲ ମାଇନ୍ସ ଯେତିକି ଅଛି, ଯେଉଁମାନେ ଚୋରି କରୁଛନ୍ତି ଆପଣ ତାକୁ ଦୃଢ଼ ପଦକ୍ଷେପ ନେଇ ସେମାନଙ୍କୁ ଆରେଷ୍ଟ କରିବା ଉଚିତ। ତା ସହିତ ତାଙ୍କୁ ଚିହ୍ନଟ କରାଯାଉ ଯେଉଁମାନେ ଆପଣଙ୍କର ଆଜ୍ଞା 5 ମିନିଟ୍ ତ କହିବୁ ତ କହିବୁ ତ ସରିବ, ଆଉ ଆମେ କେତେ ଟାଣିକି ଆଉ କହିହେବ?
ଶୀଘ୍ର ଶେଷ କରନ୍ତୁ। ଆଉ 5 ମିନିଟ୍, 5 ମିନିଟ୍।
ତ ମୋର କହିବା କଥା, ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ଅଛି ଯେଉଁ ମିନେରାଲ ମାଇନ୍ସ ଯଥା ବାଲି କଥା ହଉ, ଯେଉଁ କଥା ଗୋଟେ କଥା କହିବି, ଏଇ ଇଲେକ୍ସନ୍ ପିରିୟଡ଼ରେ ଆମ ସରକାର I3S system ମାଧ୍ୟମରେ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଖଣିକି ଚୋରିକି ରୋକିବା ପାଇଁ ବହୁ ବ୍ୟବସ୍ଥା କରିଥିଲେ। ରୋବୋଟିକ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରିଯାଇଥିଲେ। ଆପଣ ସରକାର ଆସିଛନ୍ତି, ସେ ରୋବୋଟିକ୍ ମାଧ୍ୟମରେ କ'ଣ କରିବେ, ତାର କ'ଣ ଆଗକୁ ଚିନ୍ତାଧାରଣା ବିଷୟ ଦେଖିବେ। ଡିଏମ୍ଏଫ୍ ଫଣ୍ଡ ଏବଂ ତାର ଯେଉଁ ପଇସା ଅଛି ତାକୁ ଆପଣମାନେ କେମିତି ବିନିଯୋଗ କରିବେ ସେ ଚିନ୍ତା କରନ୍ତୁ। ଡିଏମ୍ଏଫ୍ ଫଣ୍ଡ ବହୁ ପଇସା ଆସୁଛି, ସିଏସ୍ଆର୍ ଫଣ୍ଡ ମଧ୍ୟ ବହୁ ପଇସା ଆସୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ତ କରିଛି, ଆମେ ଆଶା ରଖିଛୁ, ସାରା ଓଡ଼ିଶାବାସୀ ଲକ୍ଷ୍ୟ ରଖିଛନ୍ତି, ଦେଖିବେ ଆପଣମାନେ କ'ଣ କରିବେ ସେଇ ସିଏସ୍ଆର୍ ଫଣ୍ଡରେ ଏବଂ ଡିଏମ୍ଏଫ୍ ଫଣ୍ଡରେ। ଏବଂ 24 ବର୍ଷ ଭିତରେ ଯାହା କରାହେଇଛି ସିଏସ୍ଆର୍ ଏବଂ ଡିଏମ୍ଏଫ୍ ଫଣ୍ଡ ନେଇ, ଖଣି ରାଜସ୍ୱ ନେଇ, ତାହା ସାରା ଓଡ଼ିଶା ଦେଖିଛନ୍ତି ଏବଂ ତାହା କୌଣସି ଜାଗାରେ ଜଳ ଜଳ ଦେଖାହେଉଛି, ଲିପିବଦ୍ଧ ହେଇଛି, ଆପଣମାନଙ୍କର ତା କାଗଜରେ ଅଛି, ବଜେଟରେ ଅଛି ଏବଂ ତା ମଧ୍ୟ ଯେଉଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଛି ସେଠି ମଧ୍ୟ ଅଛି।
ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜେନ ଏକ୍କା।